Good morning everyone. ଆଜି ହେଉଛି 16 ସେପ୍ଟେମ୍ବର। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା, ରାସନ କାର୍ଡ଼, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ସକାଳୁ ସକାଳୁ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣବତୀୟ ଲଘୁଚାପ। ନଅଟି ଜିଲ୍ଲାକୁ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଛଅଟି ଜିଲ୍ଲାରେ ଏବେ ଅତି ପ୍ରବଳରୁ ବର୍ଷା ହେବାର ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ନଦୀରେ ଏବେ ଜଳସ୍ତର ବୃଦ୍ଧି ହେବାକୁ ଲାଗିଛି। 16 ତାରିଖରୁ କମିବ ବର୍ଷାର ପରିମାଣ ବୋଲି ସୂଚନା ମିଳିଥିଲା, କିନ୍ତୁ ପୁଣି 19 ତାରିଖ ପର୍ଯ୍ୟନ୍ତ ଏବେ ଘୂର୍ଣ୍ଣବଳୟ ଲଘୁଚାପରେ ଏବେ ତାତି ରହିବ। ବଡ଼ ଖବର ଦେଇ ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଏବେ 3000 ଟଙ୍କା। 15ତମ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବେ ଅନେକ ସୁବିଧା ଆଣିଛନ୍ତି। ଚାଷୀଙ୍କୁ ଏବେ ମାସକୁ ପାଇବେ 3000 ଟଙ୍କା ଏବଂ 15ତମ କିସ୍ତିକୁ ନେଇ ଆସନ୍ତା 30 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 15ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ଉପରେ ବଡ଼ ଘୋଷଣା। ଅଚାନକ ବଢ଼ିଗଲା ଗହମ ଦର। ସୂଚନା ଅନୁସାରେ ଏବେ ପନିପରିବା ପରେ ଡାଲି, ମସଲା ଉପରେ ଏବେ ଗହମ ଦର ବଢ଼ିବାରେ ଲାଗିଛି। ଗତ ମାସ ମାଧ୍ୟମରେ 4 ଟଙ୍କା ବୃଦ୍ଧି ହୋଇଥିବା ପରେ ଏବେ 180 ଟଙ୍କା ଲେଖାଏଁ 5 କେଜି ହୋଇଛି। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଏଜେନ୍ସିଙ୍କୁ ଲୁଟୁଛନ୍ତି ପରିବହନ ଖର୍ଚ୍ଚ। ଘରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚିବାକୁ ନେଇ ଏଜେନ୍ସି ଖାଉଟିକୁ ଲୁଟୁଥିବାର ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆନହେବ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗ୍ୟାସ୍ ଏଜେନ୍ସି ଏବେ ଚତୁରତା ସହ ନିଜ କର୍ମଚାରୀଙ୍କୁ ଖାଉଟିଠାରୁ ସିଲିଣ୍ଡର ପିଛା 20ରୁ 50 ଟଙ୍କା ଆଦାୟ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଛୁଆଁରେ ମହିଳାଙ୍କୁ ମିଳିବ 15,000 ଟଙ୍କା ସହାୟତା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ବିଶ୍ୱକର୍ମା ଶୁଭାରମ୍ଭ କରିଥିବା ଯୋଜନାରେ ଏହି କେନ୍ଦ୍ର ସରକାର 13 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ସହିତ ଆସୁଥିବା ବ୍ୟକ୍ତିଗତ ବ୍ୟାଙ୍କକୁ 15,000 ଟଙ୍କାରେ ଏବେ ଋଣ ଯୋଗାଇ ଦେବେ। ମାତ୍ର 5 ପଇସା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ତେବେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପରେ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋନ୍ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ରହ୍ମପୁର ସହରରେ ଗୋଟିଏ ସ୍ଥାନରେ ମିଳୁଛି ମାତ୍ର 10 ଟଙ୍କାରେ ଏଠି ମିଳୁଛି ସୁଆଦିଆ ଖାଇବା। ସୂଚନା ଅନୁସାରେ ସକାଳୁ ସକାଳୁ ଲମ୍ବ ଏବଂ ଖାଇବା ସହିତ ମାଣ୍ଡିଆ ମଧ୍ୟ ଏଥିରେ ଖାଇବା ରହିଛି। ମାତ୍ର ସକାଳୁ 10 ଟଙ୍କା ଦେଲେ ଏଠି ସକାଳୁ ଚାହା ବଦଳି ଖାଇବା ସୁଆଦିଆ ମିଳୁଛି। ତେବେ ଲୋକଙ୍କ କଥାକୁ ନେଇ ଏବେ ଚର୍ଚ୍ଚିତ ଚାଲିଛି ଏହି ଦୋକାନୀର। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଲାଗୁ ହେଲା ନୂଆ ନିୟମ। ଆଜିଠାରୁ ସାରା ଦେଶରେ ଏବେ ତିନୋଟି ନୂଆ ନିୟମ ଲାଗୁ କରାଯାଇଛି। ଏ ଟ୍ରାଫିକ୍ ନିୟମ ନ ମାନିଲେ ଏବେ 25,000 ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଅନେକ ଲୋକ ଏମିତି ଅଛନ୍ତି, ଏହି ନିୟମ ମଧ୍ୟରେ ଜାଣିକି ବି ଅଜଣା କରୁଛନ୍ତି। ସେଇମାନଙ୍କ ପାଇଁ ଏବେ ଟ୍ରାଫିକ୍ ନିୟମ ମହଙ୍ଗା ପଡ଼ିପାରେ। ଆପଣଙ୍କ ପକେଟରୁ ଏବେ 25,000 ଟଙ୍କାରେ ଜରିମାନା ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି। ତେବେ ଟ୍ରାଫିକ୍ ନିୟମକୁ ନେଇ ଆମନ୍ୱିତ ଏବଂ ସୁରକ୍ଷା ରହିଛି। ପରବର୍ତ୍ତୀ ଖବର ଆସିଲା, ଆଜି ରାଜ୍ୟ କ୍ୟାବିନେଟର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20,000 କୋଟି ଟଙ୍କା ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 2023-2024 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 15ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରାୟ ରାଜ୍ୟ ସରକାର 20,000 କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖୋଲିଲା ହୀରାକୁଦ ଡ୍ୟାମ। ଆଉ ଛଅଟି ଗେଟ୍ରେ ମୋଟ ଏବେ ସଂଖ୍ୟା 20ଟି ଗେଟ୍ ଖୋଲା ହୋଇଥିବାର ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏହା ଆଜି ଆହୁରି ଛଅଟି ଗେଟ୍ ଖୋଲାଯାଇଛି।
ବର୍ତ୍ତମାନ ହୀରାକୁଦର ମୋଟ ଗେଟ୍ 20ଟି ଗେଟ୍ ଖୋଲା ହୋଇଥିବାର ସୂଚନା ମିଳିଛି। ବାମ ପାର୍ଶ୍ୱରେ 13 ଓ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆକାଉଣ୍ଟରେ ପଇସା ଥିଲେ ଜାଣି ରଖନ୍ତୁ ଏହି ଭିଡ଼ିଓରେ କ'ଣ ରହିଛି। ସୂଚନା ଅନୁସାରେ ଅଚାନକ ଫୋନ୍ ଆସିବ ଏବଂ 20 ସେକେଣ୍ଡ ମାଧ୍ୟମରେ କଥା ହେଉ ହେଉ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଜଣକ ମହିଳାରେ ଟଙ୍କା ଥିଲା ଏବଂ ମାତ୍ର 20 ସେକେଣ୍ଡ କଥା ହେବା ଭିତରେ ଆପଣଙ୍କ ଆକାଉଣ୍ଟରେ କଟିଗଲା ଟଙ୍କା। ଏହି ନମ୍ବରରେ କଲ୍ ଆସିଲେ ବିଲକୁଲ ଉଠେଇ ନେବା ପାଇଁ ମନମୋହନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଗ୍ରାଜୁଏସନ୍ କରିଥିଲେ ଆରବିଆଇରେ ଚାକିରି ପାଇପାରିବେ। ସୂଚନା ଅନୁସାରେ ଆରବିଆଇରେ ପୂରଣ ହେବ ଏବେ 450ଟି ପଦବୀ। ଦରମା 87,849 ଟଙ୍କା ରହିଥିବାର ସୂଚନା ମିଳିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆରବିଆଇ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତେବେ ମୋଟ 450ଟି ପଦବୀ ବାହାରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଡେଙ୍ଗୁ ପଜିଟିଭ ହାର 13% ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦିନକୁ ଦିନ ଡେଙ୍ଗୁର ଏବେ ପରିମାଣ ବୃଦ୍ଧି ବଢ଼ିବାରେ ଲାଗିଛି। ଗତକାଲି ରାଜ୍ୟରେ ଏବେ ରକ୍ତ ନମୁନା ପରୀକ୍ଷା ହୋଇଥିଲା। ସେଥିରେ ଏବେ 13%ରୁ ଅଧିକ ଲୋକଙ୍କ ଦେହରେ ଡେଙ୍ଗୁ ଦେଖିବାକୁ ମିଳିଛି। ତେବେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏବେ ସମସ୍ତ ଗରିବ ଲୋକମାନଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ରାସ୍ତାରେ ଗଲାବେଳେ ମଇଁଷିଟିକୁ ମାରିଲା ଗୋଇଠା, ତାପରେ ଘଟିଲା ଏଇଭଳି କିଛି ଘଟଣା। ଯେମିତିକି ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଏବେ ଭିଡ଼ିଓ ସାମ୍ନାକୁ ଆସୁଛି। ସେଇଭଳି ଏବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ରାସ୍ତାରେ ଯାଉଥିବା ସମୟରେ ମଇଁଷିକୁ ଦେଖି ଗୋଇଠା ମାରୁଥିବାର ଏଇଭଳି ଫଳ ପାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଆଧାର ଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ଜନ୍ମ ପ୍ରମାଣପତ୍ର। ଅକ୍ଟୋବର 1ରୁ ପ୍ରମାଣପତ୍ର ଯାଞ୍ଚ ବେଳେ ଜନ୍ମ ପ୍ରମାଣପତ୍ର ଗୁରୁତ୍ୱ ପଡ଼ିବାକୁ ଲାଗିଛି। ନୂଆ ନିୟମ ଅନୁଯାୟୀ ଏବେ ଜନ୍ମର ପ୍ରମାଣପତ୍ର ବ୍ୟବହାର କରି ସ୍କୁଲରେ admission, driving licence, voter ID, ବୀମାର ପଞ୍ଜୀକରଣ ଏବଂ ସରକାରୀ ଚାକିରି, ପାସପୋର୍ଟ ଓ ଆଧାର କାର୍ଡ଼ ବନାଯାଇପାରିବ। ଏହା ସହ ଆହୁରି ଅନେକ ସ୍ଥାନରେ ଏକ ପ୍ରମାଣପତ୍ର ଭାବେ ବ୍ୟବହାର କରାଯାଏ। ପରବର୍ତ୍ତୀ ଖବର ଆସିଥିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଙ୍କୁ ମିଳିବ ଏବେ ଚାଉଳ ସହ ଗହମ ଏବଂ ଚିନି ମିଳିବ। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମିଶି ଚିନି ଯୋଗାଣ ଦେବାକୁ ୟୁପି ସରକାର ଘୋଷଣା କରିଛନ୍ତି। ଯଦି ଉତ୍ତରପ୍ରଦେଶରେ ବାସିନ୍ଦା, ତେବେ ଆପଣ ମଧ୍ୟ ସରକାରଙ୍କୁ ଏହି ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପଯୁକ୍ତ ହୋଇନାହାନ୍ତି। ତେବେ ସେପ୍ଟେମ୍ବର 12 ଏବଂ ସେପ୍ଟେମ୍ବର 13 ତାରିଖରେ ମାଗଣା ରାସନ ବଣ୍ଟିବା ପାଇଁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଆସିଲା, ଗରିବ ଲୋକମାନଙ୍କ ପାଇଁ ଆସିଲା ସହଜ। ଗରିବଙ୍କ ପାଇଁ ଗଡ଼ିବ ଏବେ ବନ୍ଦେ ସାଧାରଣ ଟ୍ରେନ। ସୂଚନା ଅନୁସାରେ ଦେଶରେ ଗରିବ ଲୋକମାନେ ବି କିଭଳି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ଏବେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ଯାଉଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣରୁ ସେହି ରୁଟ୍ରେ ଚଳାଚଳ କରିବ ରୁଟ୍ ପ୍ରବାସୀ ଶ୍ରମିକ ଟ୍ରେନ। ପରବର୍ତ୍ତୀ ଖବର ଆସିଲା, ଖୋଲିଲା ହୀରାକୁଦ ଡ୍ୟାମରେ 8ଟି ଗେଟ୍। ସୂଚନା ଅନୁସାରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଗେଟ୍ ଖୋଲିଛି। ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଏବେ 628 ଫୁଟ ହାଇଟ୍ରେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦରମା। ସୂଚନା ଅନୁସାରେ ମଧୁବାବୁ ପେନ୍ସନ୍ ସମୟରେ ଏବେ ରାଶିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଅଧିକାରୀକୁ ନେଇ ଜିଲ୍ଲା ଗସ୍ତରେ ବଡ଼ ଘୋଷଣା କରାଯାଇଛି। 28 ଲକ୍ଷ ବଜେଟ୍ ଘୋଷଣା କରିଥିଲେ। ମଧୁବାବୁ ପେନ୍ସନ୍ ସମୟରେ ଜଡ଼ିତ ରହିଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି। ତେବେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ଏବେ 500 ଟଙ୍କା ଲେଖାଏଁ ଦିଆଯାଉଥିବା ବେଳେ 80 ବର୍ଷରୁ ଅଧିକ ଲୋକମାନଙ୍କୁ 700 ଟଙ୍କା ମିଳିବ। ସେହିପରି ଏବେ ସମସ୍ତ କାର୍ଯ୍ୟକାଳକୁ ନେଇ 35% ବଢ଼ିଛି।
ପରବର୍ତ୍ତୀ ଖବର ଆସିଲା, ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟିକୁ ନେଇ ଘୋଷଣା କରାଯାଇଛି। ତେବେ ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, ସମସ୍ତ ଅଙ୍ଗନବାଡ଼ି ମଧ୍ୟ ଘୋଷଣା କରାଯାଇଛି ଛୁଟିରେ। ଏନେଇ ବଲାଙ୍ଗୀରରେ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଏହି କର୍ମଚାରୀଙ୍କୁ ଗ୍ରାଜୁଏସନ୍ ପେନ୍ସନ୍ ଏବଂ ପିଏଫ୍ରେ ମିଳିବନି ଲାଭ, ନିୟମ ହେଲା ପରିବର୍ତ୍ତନ। କେନ୍ଦ୍ର ସରକାର ଏବେ କିଛି ସଂଶୋଧନ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପିଏଫ୍ରେ ଏବେ ଗ୍ରାଜୁଏସନ୍ ଏବଂ ପେନ୍ସନ୍ ସୁବିଧା ପାଇବେ ନାହିଁ।